ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳିତ। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ 2024ର ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସତ୍ୟଜିତ ନାୟକ, ପୋଲିସ ଉପ ମହାନିରୀକ୍ଷକ, ପୂର୍ବାଞ୍ଚଳ ଜୋନ୍ ଯୋଗ ଦେଇଥିବା ବେଳେ ଶ୍ରୀ ରାଜପ୍ରସାଦ, ଆରକ୍ଷୀ ଅଧୀକ୍ଷକ, ଶ୍ରୀ ଖୁସବନ୍ତ ସିଂ, ମଣ୍ଡଳୀୟ ବନ ଅଧିକାରୀ, ଶ୍ରୀ ରାହୁଲ ପିଆର, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ, ବାଲେଶ୍ୱର ଖଣ୍ଡ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିସହିତ ବରେଣ୍ୟ ଅତିଥି ଭାବେ ଶ୍ରୀ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ, ବାଲେଶ୍ୱର ଓ ଶ୍ରୀ ବିଶ୍ୱରଞ୍ଜନ ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ମଞ୍ଚାସୀନ ଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ ଭାସ୍କର ବେହେରା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ସଂସ୍କୃତି ପୋଲିସ ଲାଇନ୍ ରିଜର୍ଭ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ପରିବେଷିତ ହୋଇଥିଲା। ଉକ୍ତ ସଭାରେ ମଞ୍ଚସ୍ଥ ଅତିଥିମାନେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଉଦ୍ବୋଧନ ଦେବା ସହିତ ଦୁର୍ନୀତିକୁ କିପରି ତୃଣମୂଳ ସ୍ତରରେ ରୋକାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ଏକ ଦୁର୍ନୀତିମୁକ୍ତ ଦେଶ ଗଠନ ଏବଂ ସ୍ୱଚ୍ଛ ଜନସେବା ସୁନିଶ୍ଚିତ କରିବା ଦିଗରେ ଦୃଢ଼ ପ୍ରତିବଦ୍ଧତା ଉପରେ ଆଲୋକପାତ କରାଯାଇଥିଲା। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କିଭଳି ସୁଶାସନର ମୂଳଦୁଆକୁ ସୁଦୃଢ଼ କରିଥାଏ ଏବଂ ଜନସାଧାରଣଙ୍କ ବିଶ୍ୱାସକୁ ବୃଦ୍ଧି କରିଥାଏ, ତା ଉପରେ ଉପସ୍ଥିତ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ବ୍ୟାପକ ସମର୍ଥନ କରିବାରେ ସହାୟକ ହେବ ବୋଲି ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବର୍ଷ ସାରା ସତର୍କତା ଓ ସ୍ୱଚ୍ଛତା ବଜାୟ ରଖିବାରେ ଜନଭାଗିଦାରୀ ଜାରି ରଖିବା ଉପରେ ମତ ପ୍ରକାଶ କରିବା ସହିତ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତିଭୂମି ପ୍ରସଙ୍ଗରେ ମୁଖ୍ୟ ବକ୍ତା ଶ୍ରୀ ବେହେରା ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସୂଚନା ଥାଉ କି, ଚଳିତ ବର୍ଷ ଅକ୍ଟୋବର 28 ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟବାସୀଙ୍କୁ ଦୁର୍ନୀତି ନିବାରଣ ଶପଥ ପାଠ କରାଇଥିଲେ। ଦୁର୍ନୀତି ନିବାରଣ ବିଭାଗ ଏସ୍ପି ଶ୍ରୀ ରାହୁଲ ପି ଆର୍ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟ ସାମନ୍ତ ସଭା ପରିଚାଳନା କରିଥିଲେ। ପୂର୍ବରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଉପସ୍ଥିତ ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ ଅତିଥିମାନଙ୍କୁ ଦୁର୍ନୀତି ନିବାରଣ ରାକ୍ଷୀ ପିନ୍ଧାଇଥିଲେ। ସଭାରେ ବରେଣ୍ୟ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭାଗୀୟ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ତଥା ଗଣମାଧ୍ୟମର ପ୍ରତିନିଧିଗଣ ଯୋଗ ଦେଇଥିଲେ।
ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଥିଲେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରେ। ତାପରେ ବିଭିନ୍ନ ଏଠି ଆମ ବାଲେଶ୍ୱରରେ ମଧ୍ୟ ଆମର ୱାକାଥନ ହେଇଛି। ଆୱାରନେସ୍ କ୍ରିଏଟ୍ କରାହେଉଛି। It should not be like an event. ଗୋଟେ ଇଭେଣ୍ଟ ହେଇକିରି ଗୋଟେ ସପ୍ତାହ ପାଇଁ କିମ୍ବା ଗୋଟେ ଦିନ ପାଇଁ ସେଲିବ୍ରେଟ୍ ନ କରିକିରି ଏଟାକୁ ପ୍ରତ୍ୟେକ ଦିନ ଆମେ ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଆମର ଯେଉଁ ଭ୍ୟାଲ୍ୟୁ ଅଛି, HIT, honesty, integrity and transparency, ତାକୁ ଯଦି ଆମେ ନିଜର ଉପରେ ପ୍ରୟୋଗ କରିବା, ନିଜ ଉପରେ ତାକୁ ଯଦି ଆମେ ନିୟୋଜିତ କରିବା and ତାକୁ ଯଦି ଆମେ ଏକ୍ଜାମିନ୍ କରିକି ଦେଖିବା, ତାହେଲେ ଯଦି ଆମର ଇଣ୍ଡିଭିଜୁଆଲ ଲେଭେଲ, ତାପରେ ଫ୍ୟାମିଲି ଲେଭେଲ, ତାପରେ ସୋସାଇଟି ଲେଭେଲରେ ଚେଞ୍ଜ ଆସିବ। ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ, ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ସୋସାଇଟିରେ, ତାହେଲେ ଫାଷ୍ଟ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। And ଏଇଟା ହେଉଛି ଗୋଟେ ସାମାଜିକ ବ୍ୟାଧି ଟାଇପର। ତେଣୁ ଆମେ ସମସ୍ତେ ଲାଞ୍ଚ ଦେବା ଏବଂ ଲାଞ୍ଚ ନେବା ଦୁଇଟା ଯାକ ସେମ୍ ପରିମାଣରେ ତାର ହେଉଛି ପନିଶମେଣ୍ଟ। ତ ଦୁଇଟା ଯାକ ଆଭଏଡ୍ କରିକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଯାଇକରି ଗୋଟେ ଦୁର୍ନୀତି ମୁକ୍ତ ଯେଉଁ ସମାଜ କହୁଛନ୍ତି, କରପସନ୍ ଫ୍ରି ସୋସାଇଟି, ସେଇଟା ହେଇପାରିବ। ଏବଂ ସେଇଥିପାଇଁ ଏବେ ଦେଖିଲେ ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ବକ୍ତୃତା ପ୍ରତିଯୋଗିତାରେ, ଓଡ଼ିଆରେ, ଇଂଲିଶରେ। ସେଇ ଭ୍ୟାଲ୍ୟୁ ଏଜୁକେସନଟାକୁ ଷ୍ଟୁଡେଣ୍ଟ ଲେଭେଲରେ, ଯେଉଁଟାକି ଛାତ୍ରଛାତ୍ରୀଙ୍କର ସେମାନେ କୋମଳମତି ଥାନ୍ତି।
ସେମାନେ ଆମର ଆଗାମୀ ଦିନର ଭବିଷ୍ୟତ ସିଟିଜେନ୍ ଅଛନ୍ତି। ତାଙ୍କ ଉପରେ ଆମର ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଦେଶର ଗୁରୁ ଦାୟିତ୍ୱ ଭବିଷ୍ୟତରେ ରହିବ। ତ ତାଙ୍କ ଲେଭେଲରୁ ଭ୍ୟାଲ୍ୟୁ ଏଜୁକେସନଟାକୁ ଯଦି ଆମେ ଚେଞ୍ଜ କରିପାରିବା, ତାଙ୍କୁ କରପସନର ଯେଉଁ ବିଭିନ୍ନ ଦିଗ ଅଛି, why corruption is bad for the society, why corruption inhibits the development, ଏସବୁ ଯଦି ଆମେ ଶିକ୍ଷା ତାଙ୍କୁ ଦେଇପାରିବା ସ୍କୁଲ ଲେଭେଲରୁ ଏବଂ କଲେଜ ଲେଭେଲରେ, ତାହେଲେ ଯାଇକରି ଲଙ୍ଗ ଟର୍ମରେ ଯେଉଁ ଆମର ଗୋଟେ ବୃତ୍ତି ହ୍ୟୁମାନ୍ ରିସୋର୍ସ ଯେଉଁ ଆସିବ ଫ୍ୟୁଚରରେ, ତାଙ୍କର ଯେଉଁ ସେମାନେ ହିଁ ଭବିଷ୍ୟତରେ କରପସନଟାକୁ ସେମାନେ ପ୍ରିଭେଣ୍ଟ କରିପାରିବେ ଏବଂ ସେ କରପସନଟା ପ୍ରିଭେଣ୍ଟ ହେଲେ ହିଁ ଆକ୍ଚୁଆଲ ଡେଭଲପମେଣ୍ଟ ହେବ। କରପସନ ପାଇଁ ଯେଉଁ ଇନହିବିସନ୍ ଆସୁଛି, କରପସନର ଯେଉଁ ମନି, ଡେଭଲପମେଣ୍ଟାଲ ମନି ଗୁଡ଼ାକ ଯେଉଁ ଡାଇଭର୍ଟ ହେଉଛି କରପସନ ମାଧ୍ୟମରେ, ସେଇଥିପାଇଁ ଆଜି ସ୍ୱାଧୀନତା ହେଲା ପରେ ଏତେ ମୋର ଦେନ୍ 75 ଇୟର୍ସ ହେଲା ପରେ ମଧ୍ୟ ପୁରା ଡେଭଲପମେଣ୍ଟ ହେଇପାରୁନି। ତାର ଗୋଟେ ମେଜର କାରଣ ହେଉଛି କରପସନ। ତେଣୁ ଗୋଟେ ଦିନ କିମ୍ବା ଗୋଟେ ସପ୍ତାହ ତାକୁ ପାଳନ ନ କରିକି ସବୁଦିନ ତାକୁ ଆମକୁ ପାଳନ କରିବାକୁ ପଡ଼ିବ ଇଣ୍ଡିଭିଜୁଆଲ ଲେଭେଲରେ। ସେଥିପାଇଁ ଆୱାରନେସ୍ କରାଯାଉଛି ଆପଣମାନଙ୍କୁ କି ରିପୋର୍ଟିଂ କେମିତି କରିବେ, ବିଭିନ୍ନ ପ୍ରକାର ଆମର ଇନସିଡେଣ୍ଟ ଅଫ୍ the corruption ଆପଣଙ୍କ ସମାଜରେ ହେଉଥିବ, ଆପଣମାନେ ଅର୍ଗାନାଇଜେସନରେ ଯାଉଛନ୍ତି, ସ୍କୁଲ କଲେଜରେ ହେଉଛି, ଅଫିସ ମାନଙ୍କରେ ହେଉଛି, ତ ଯେଉଁ ଜାଗାରେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି କରପସନ ହେଉଛି କି କରପ୍ଟ ଅଫିସର ଅଛନ୍ତି, ଭିଜିଲାନ୍ସ ତାଙ୍କର ଡ୍ୟୁଟି କରୁଛନ୍ତି।
ଡିଆଇଜି ମହୋଦୟ, ସମ୍ମାନନୀୟ ଏସପି ଭିଜିଲାନ୍ସ ମହୋଦୟ, ସମ୍ମାନନୀୟ ଏସପି ବାଲେଶ୍ୱର ମହୋଦୟ, ସମ୍ମାନନୀୟ ଡିଏଫଓ ବାଲେଶ୍ୱର ମହୋଦୟ, ମୁଖ୍ୟ ବକ୍ତା ପ୍ରଫେସର ବେହେରା ମହୋଦୟ, ଡିଆଇପିଆର ବାଲେଶ୍ୱର ମହୋଦୟ, ଏଠି ଉପସ୍ଥିତ ମୋର ସମସ୍ତ ପ୍ରିଣ୍ଟ ସଚେତନ ନାଗରିକ ବୃନ୍ଦ, ସରକାରୀ କର୍ମଚାରୀ ବୃନ୍ଦ, ସିଭିଲ ସୋସାଇଟିର ସଦସ୍ୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଦୁର୍ନୀତି ଏକ ସାମାଜିକ ବ୍ୟାଧି। ମୋ ମତରେ ଏହା ଏକ ମାନସିକ ବ୍ୟାଧି। ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକ ନିଜ ମନରୁ ଦୁର୍ନୀତିକୁ ବାହାର ନ କରିଛି, ସେ ଯେଉଁ କ୍ଷେତ୍ର ଥାଉ ନା କାହିଁକି, ସରକାରୀ କ୍ଷେତ୍ର ହେଉ, ବେସରକାରୀ କ୍ଷେତ୍ର ହେଉ, ମୋ ପୂର୍ବରୁ ଯାହା ବନ୍ଧୁ ପ୍ରୋଜେକ୍ଟ ଡାଇରେକ୍ଟର ଡିଆଇଜି କହୁଥିଲେ, ସମାଜ ଯେଉଁ ଚାରୋଟି ସ୍ତମ୍ଭ ଉପରେ ଠିଆ ହେଇଛି, ପ୍ରତ୍ୟେକ ସ୍ତମ୍ଭ ମଜବୁତ ହେବା ଦରକାର, ଦୁର୍ନୀତି ମୁକ୍ତ ହେବା ଦରକାର। ଯଦି କୌଣସି ଗୋଟିଏ ସ୍ତମ୍ଭ ଦୁର୍ବଳ ହେଇଯାଏ, ରୁଗ୍ଣ ହୋଇଯାଏ, ଦୁର୍ନୀତିଗ୍ରସ୍ତ ହୋଇକି, ତାହେଲେ ସେ ସମାଜ ସବଳ ହେଇପାରିବ ନାହିଁ। ତେଣୁ ଆମକୁ ଦୁର୍ନୀତି ମୁକ୍ତ ସମାଜ କରିବାକୁ ହେଲେ ନିଜକୁ ନିଜେ ପ୍ରଥମେ ପରିଷ୍କାର କରିବାର ଆବଶ୍ୟକତା ଅଛି। ଆପଣ ଜଣେ ସାମାଜିକ ନାଗରିକ ହୁଅନ୍ତୁ, ଜଣେ ସରକାରୀ କର୍ମଚାରୀ ହୁଅନ୍ତୁ କି ଯେକୌଣସି, ମୁଁ କୌଣସି ପର୍ଟିକୁଲାର ବିଭାଗକୁ କହିବି ନାହିଁ। ମୁଁ ଯାହା କହିଲି ଗୋଟେ ସରଳ ଅର୍ଥରେ ପ୍ରତ୍ୟେକ ସ୍ତମ୍ଭ, ତା ଭିତରେ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ରାଜନେତା, ଏଟସେଟ୍ରା ଏଟସେଟ୍ରା, ଯାହା ଆପଣ ଲଗେଇ ପାରନ୍ତି, ସମସ୍ତଙ୍କୁ ସ୍ୱଚ୍ଛ ରହିବାକୁ ପଡ଼ିବ। ସ୍ୱଚ୍ଛତା, ଆମେ ଯାହା ଦୁର୍ନୀତି ଉପରେ ଯେତେବେଳେ ଆମେ ଆଲୋକପାତ କରୁ, ତାହା ହେଉଛି ଯେ କୌଣସି ପବ୍ଲିକ ସରକାରୀ କାମ କଲା ଭିତରେ ପର୍ସନାଲ ଗେନ୍। ପର୍ସନାଲ ଗେନ୍ଟା ଆର୍ଥିକ ଆକାରରେ ହେଇପାରେ, ସେବା ଆକାରରେ ହେଇପାରେ, ଦ୍ରବ୍ୟ ଆକାରରେ ହେଇପାରେ। ଅନେକ ଆଜି ଆମେ ଟେମ୍ପଟେଡ୍ ଅଛୁ ନେବା ପାଇଁ, ଅନେକ ଅଛନ୍ତି ଟେମ୍ପଟେଡ୍ ଦେବା ପାଇଁ ମଧ୍ୟ। ତ ଦେବା ନେବାର ବ୍ୟବସାୟକୁ ହଟାବାର ଅଛି। ନିଜର କାମ ସୁରୁଖୁରୁରେ, ସ୍ୱଚ୍ଛ ଭାବରେ, ଇମାନଦାରୀ ସହିତ କରିବାର ଅଛି। ତାହେଲେ ଯାଇକି ଦୁର୍ନୀତି ସମାଜରୁ ହଟିପାରିବ। ତ ଯଦି ତା ବ୍ୟାଖ୍ୟା କରିବା, ସେ ବ୍ୟାଖ୍ୟା ବହୁତ ହେବ। ଆପଣମାନେ ସମସ୍ତେ ବିଭିନ୍ନ ମାନେ ସରକାରୀ କାର୍ଯ୍ୟାଳୟ ହଉ, ବେସରକାରୀ ହଉ ଯାଉଛନ୍ତି। ଅନେକ ସମୟରେ ଆମ ପାଖରେ ଅପେକ୍ଷା କରିବାର ଧୈର୍ଯ୍ୟ ନଥାଏ। ଆମକୁ କିଏ ଲାଞ୍ଚ ମାଗୁ ନ ମାଗୁ, ନିଜ କାମଟା ଆଖି ପିଛୁଳାକେ ପାଇବା ପାଇଁ ଆମେ ଟେମ୍ପଟେଡ୍ ହଉ ଲାଞ୍ଚ ଦେବା। ତ ଏଥିରେ ଲୋକଙ୍କର ଦୋଷ ରହୁଛି। ଆରେ ଭାଇ, ଟିକେ ଅପେକ୍ଷା କର, ତୋର ଯେ ଟର୍ନ ଆସିବ, ସେ କାମଟି ହବ। କିନ୍ତୁ ଆମେ ଏ ସମାଜର ସବୁଠୁ ବ୍ୟସ୍ତ ପୁରୁଷ ଭଳିଆ ଇମିଡିଏଟ କାମ ହାସଲ ପାଇଁ ଆମେ ଟେମ୍ପଟେଡ୍ ଥାଉ ଲାଞ୍ଚ ଦେବା। ଏ ସୁଯୋଗକୁ ଅପେକ୍ଷା କରିଥାନ୍ତି ଯାହା ପାଖରେ ଆମ କାମ ଅଛି। ଯୋଉଟା ଗୋଟେ ମିନିଟରେ ହେବା କଥା, ସେ ଗୋଟେ ମାସ ଲଗେଇବେ। ସେ ଜାଣିଛନ୍ତି ଯେ କେମିତି ହାସଲ କରାଯାଏ। ତ ଏସବୁ ଛୋଟ ଛୋଟ ଟ୍ରିକ୍ ଯୋଉ ମୁଁ କହିଲି, ଅଛି ଆଉ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।